ୱେଟ୍ ଗାଇଜ୍, ମାନେ ଆଜିର ବ୍ଲଗ୍ଟା ଟିକେ ଅଲଗା ହେବ। ଆଜି ଖାଲି ଏକ୍ସରସାଇଜ୍ ନୁହଁ, ଆଜି ମୁଁ କଲେଜ ବି ଯିବି, ତ ସେଇ ବ୍ଲଗ୍ଟା ବି ହେବ। ସବୁ ମିଶେଇ ମାସେଇକି ହେବ ବ୍ଲଗ୍ଟା ହେଲା। ସେଥିପାଇଁ ଭିଡ଼ିଓରେ ବନିରୁହ, ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ ତ ନିହାତି କରିଦେବ। ଓକେ ଗାଇଜ୍, ଏବେ ରନିଂ ଷ୍ଟାର୍ଟ କରିବା। ଗାଇଜ୍, ଏଇଟା ଦେଖିପାରୁଥିବେ, ଏଇଠୁ ଆମର ରନିଂ ଷ୍ଟାର୍ଟ ହୁଏ। ଏଇଟା ଆମର ପଡ଼ିଆଟା, ଫୁଲ୍ କୁହୁଡ଼ି ବି ହାଲକା ହାଲକା ପଡ଼ିଛି। ଏଠୁ ଷ୍ଟାର୍ଟ କରୁଛି ମୁଁ ରନିଂ। ସୋ ଗାଇଜ୍, ସେଇଟା ଦେଖିପାରୁଥିବେ, ସେଦିନ ମାନେ ଯେମିତି ଧାଇଁଥିଲି ପଛଆଡ଼େ କସର, 3 କିଲୋମିଟର କମ୍ପ୍ଲିଟ୍ ହେଇଗଲା। ଏବେ ମୁଁ ଫେରିବି 2 କିଲୋମିଟର, ଟୋଟାଲ୍ ହେବ 5 କିଲୋମିଟର। 2 କିଲୋମିଟର ଗଲେ ସେଠି ଯାଇକି ନଦୀ ପୁଲ ଟିକେ ଆଗକୁ। ଓକେ ଗାଇଜ୍, ୱେଟ୍ କର, ମୁଁ ଆଉ ଟିକେ ପହଞ୍ଚି। ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଶିବ ମନ୍ଦିର, କୁହୁଡ଼ି। ଏଇଟା ଦେଖିପାରୁଥିବେ ଶିବ ମନ୍ଦିର। ସୋ ଗାଇଜ୍, ଦେଖିପାରୁଥିବେ, ମାନେ ମୁଁ ଫାଇନାଲି ପହଞ୍ଚି ଯାଇଛି। ଦେଖିପାରୁଥିବେ, 5 କିଲୋମିଟର ରନିଂ, କିଲୋମିଟର ରନିଂ ପୁରା କମ୍ପ୍ଲିଟ୍। ଏବେ କରିବା ଆମେ ଏକ୍ସରସାଇଜ୍। ଏବେ କରିବା ଆମେ ପୁଷଅପ୍। 10, ପୁଣି ଡାଉନରେ 10। ସୋ ଗାଇଜ୍, ଦେଖିପାରୁଥିବେ, ଜିମ୍ ତ କଲି, ତାପରେ ହାଲକା ଟିକେ କିଛି କରିକି ଆମେ ପଳେଇ ଆସିଥିଲୁ ହୋଟେଲ। ସେଇଟା ହଁ ଦେଖିପାରୁଥିବେ, ସେ ବସିକି ଧୁମ୍ ଖାଉଛି। ମୁଁ ଖାଇଲିନି, ସେ ଖାଉଛି ହୋଟେଲରେ। ତେଲ ଛଣା ଜିନିଷ ଗୁଡ଼ାକ ନା, ସେଥିପାଇଁ ଆହୁରି ଅଧିକ ଫ୍ୟାଟ୍ ହେଇଯିବ କହିକି ମୁଁ ଖାଉନି। ଚଳେଇଦେବା, ଭୋକରେ ଅଛି। ଘରେ ଗଲେ ଭାତ ଖାଇଦେବି, ପଖାଳ ଭାତ। ଇଏ ବୈତରଣୀ ବାଲି ଏ ଥାଉରୁ ତାର ତ ଖସିଆ କି ଇଏ ଖାଲି ଛାନିଆ ହେଇଗଲାନି। ଦେଖେ ତପି ହେବେ। ଯା ଯା, ଉଠିକରି ଝାଡୁ ମାରିଦେ ଯା। ସୋ ଭାଇମାନେ, ଦେଖିପାରୁଥିବେ, ଗରମ ଭାତ ସହିତ ପୁରା ବେଲା ରଙ୍ଗ ଖାଇବି ଆଜି ଡାଲି। ଇଆଡ଼େ ପୁଣି ଏଇଟା କ'ଣ ବୋଇତାଳୁ ଶାଗ। ଇଆଡ଼େ ପୁଣି ଦେଖିପାରୁଥିବେ, କଡ଼େଇରେ ଖାଇବି ମୁଁ ଖଟା। ଆଉ ସେ କ'ଣ ମାଛ ଏ ଦେଖିପାରୁଥିବେ। ସେଟା ସେ ଖାଇ ବୋଲି ରଖିଦେଲା। ଏଇଟା ମୋର ମାଛ।